ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। କେଉଁ ନିୟମ ପାଳନ କରିବା ଆସନ୍ତୁ କହିବା। ଲିମ୍ବ ଗଛ କେବେ ହାଣନ୍ତୁ ନାହିଁ। ଲିମ୍ବ କାଠ କେବେ ଜାଳନ୍ତୁ ନାହିଁ। କାଚ ପାତ୍ରରେ ଲୁଣ ରଖିଲେ ଶୁଭ ମିଳିଥାଏ। ଘର କୋଣରେ ଅଳିଆ ଜମା କରନ୍ତୁ ନାହିଁ ଏବଂ ବୁଢ଼ିଆଣୀ ବସା ଘର ଭିତରେ ରଖନ୍ତୁ ନାହିଁ, ଲକ୍ଷ୍ମୀ ଛଡ଼ା ହୋଇଯିବେ। ନଡ଼ିଆରୁ ବାହାରୁଥିବା ଗଜାକୁ ଖାଆନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ କାହାକୁ କ୍ଷୀର, ହଳଦୀ, ଝାଡ଼ୁ ଦିଅନ୍ତି ନାହିଁ। କୁହନ୍ତି ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। 6, ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲପାତ୍ର ରଖନ୍ତୁ ନାହିଁ। ପ୍ରତ୍ୟେକ ଦିନ ସକାଳୁ ଶଯ୍ୟାତ୍ୟାଗ କରିବା ପରେ ବିଛଣାକୁ ଛାଡ଼ିବା ଉଚିତ। ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭ ଫଳ ମିଳିଥାଏ। ସୁନା ହଜିବା ଅଶୁଭ ଅଟେ। ସୁନା ଚୋରି କଲେ ଅତ୍ୟନ୍ତ ଅମଙ୍ଗଳ ଅଟେ। ନମ୍ବର 10, କ୍ଷୀର ଏବଂ ମାଛ ଏକା ସାଙ୍ଗରେ ଖାଇଲେ ବିଷ ପାଲଟିଯାଏ। ନମ୍ବର 11, ବାପା ମାଆଙ୍କ ପାଖରେ କେବେ ମିଛ କୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ସତ କଥା ନିଜର ସ୍ତ୍ରୀକୁ କୁହନ୍ତୁ ନାହିଁ। ନମ୍ବର 12, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ନମ୍ବର 13, ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖନ୍ତୁ, ଉନ୍ନତି ହୋଇଥାଏ। ନମ୍ବର 14, ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାରରେ ଚମଡ଼ା ଜୋତା ଚୋରି ହେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ମନ୍ଦିର ପାଖରୁ ଜୋତା ଚୋରି ହେଲେ ଆହୁରି ଶୁଭ ହୋଇଥାଏ। ଅରଖ ଗଛ ପାଖରେ ରହିଲେ ଶୁଭ ହୋଇଥାଏ, ତାକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ।